ଫେବୃଆରୀ ଶେଷ ସପ୍ତାହରୁ ମାଡ଼ି ଆସିଲାଣି ଖରା। ରାଜ୍ୟରେ 35 ଡିଗ୍ରୀ ଟପିଲା 15 ସହରର ତାପମାତ୍ରା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ତାତି ସର୍ବାଧିକ 36.4 ଡିଗ୍ରୀ ଥିବାବେଳେ ଟିଟିଲାଗଡ଼, ଭବାନୀପାଟଣାରେ ତାପମାତ୍ରା ଥିଲା 36 ଡିଗ୍ରୀ। ସେହିଭଳି ଚାନ୍ଦବାଲି, ଭଦ୍ରକ, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, ଢେଙ୍କାନାଳ, କଟକ, ଅନୁଗୁଳ, ମାଲକାନଗିରି, ତାଳଚେରରେ ତାତି 35 ଡିଗ୍ରୀ ଉପରେ ରହିଥିଲା। ତେବେ ରାଜ୍ୟରେ ତାତି ବଢ଼ୁଥିବାରୁ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରି ସବୁ ଜିଲ୍ଲାପାଳଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଜନସଚେତନତା, ଟ୍ୟାଙ୍କରରେ ଜଳ ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି। ସେହିପରି ପାଣି ପାଇପ୍, ନଳକୂଅ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କେବଳ ସକାଳେ ଖୋଲିବ ସବୁ ଅଙ୍ଗନବାଡ଼ି। ସ୍କୁଲରେ ପିଲାଙ୍କୁ ଗ୍ରୀଷ୍ମ ପ୍ରବାହ ନେଇ ସଚେତନ କରାଯିବ। ଡାକ୍ତରଖାନାରେ ଔଷଧ, ସାଲାଇନ୍, ଓଆରଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଜେଡିରେ ଟିକେଟ କସରତ। 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସଂକେତ ମିଳିବା ପରେ ଗାଁ ମୁହାଁ ନେତା। ସଭା ସମିତି ସାଙ୍ଗକୁ ଚଳାଇଛନ୍ତି ପଦଯାତ୍ରା। ଷଷ୍ଠ ପାଳିରେ 125+ ମିଶନରେ ଦଳ। ଅଧିକ ଚର୍ଚ୍ଚାରେ ଅଧିକ ସଂଖ୍ୟାରେ ଦେଖିବା କି ମହିଳାଙ୍କୁ କରିପାରେ ସାମିଲ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହିଳା
ବ୍ଲକ ସହିତ ଯୋଡ଼ିଛି ଲକ୍ଷ୍ମୀ ବସ୍। ପାଞ୍ଚଟି ଜିଲ୍ଲାର 1057ଟି ପଞ୍ଚାୟତରେ 255ଟି ଲକ୍ଷ୍ମୀ ବସ୍ ଚାଲିଛି। ବାଲେଶ୍ୱରରେ 315ଟି ପଞ୍ଚାୟତରେ 48ଟି ଲକ୍ଷ୍ମୀ ବସ୍ ଚାଲିଥିବା ବେଳେ ନୂଆପଡ଼ାର 123ଟି ପଞ୍ଚାୟତରେ 25ଟି ବସ୍ର ଶୁଭାରମ୍ଭ ହୋଇଛି। ସେହିପରି ବୌଦ୍ଧର 55ଟି ପଞ୍ଚାୟତରେ 10ଟି ବସ୍, ଗଞ୍ଜାମର 433ଟି ପଞ୍ଚାୟତରେ 130ଟି ବସ୍ ଏବଂ ଜଗତସିଂହପୁରର 131ଟି ପଞ୍ଚାୟତରେ 42ଟି ବସ୍ ଚଳାଚଳ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଶୁଭାରମ୍ଭ କରିଥିଲେ। ବଦଳିବ ବାରବାଟୀ ଷ୍ଟାଡିୟମର କଳେବର। ପୁରା ଷ୍ଟାଡିୟମକୁ ଭଙ୍ଗାଯାଇ ସେଠାରେ ତିଆରି କରାଯିବ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ। ବିସିସିଆଇ, ଓସିଏ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସନ୍ତା ମାସରୁ ଏହା ଆରମ୍ଭ ହେବ। 3 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବାରବାଟୀର ଭିତ୍ତିପତ୍ର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଓସିଏ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ଷ୍ଟାଡିୟମର ଦର୍ଶକ ସଂଖ୍ୟା 42,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ବିଦେଶୀ ଷ୍ଟାଡିୟମ ଭଳି ସାଧାରଣ ଗ୍ୟାଲେରୀ ବଦଳରେ ବକେଟ୍ ସିଟ୍ର ବ୍ୟବସ୍ଥା କରାଯିବ। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଡିଲ୍ ଫାଇନାଲ। ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। କେବଳ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମତି
ସାଧାରଣ ନିର୍ବାଚନକୁ ଆଉ ପ୍ରାୟ ଦେଢ଼ ମାସ ବାକି। ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ନିର୍ବାଚନୀ ଉଷ୍ମତା ଢେର ବଢ଼ିଲାଣି। ରାଜ୍ୟରେ ଏବେ ତିନି ପ୍ରମୁଖ ଦଳରେ ଚାଲିଛି ଟିକେଟ୍ କସରତ। ସୂଚନା ମିଳିଛି, ବିଜେଡିରେ ପ୍ରାୟ 60 ଜଣ ନେତାଙ୍କୁ ଟିକେଟ୍ ମିଳିବା ନେଇ ଆଗୁଆ ସିଗ୍ନାଲ ମିଳିସାରିଛି। ସର୍ଭେ ରିପୋର୍ଟରେ ପ୍ରଦର୍ଶନ ଭିତ୍ତିରେ ତିଆରି ହୋଇଛି ଟିକେଟ୍ ଲିଷ୍ଟ।
ବିଜେଡିରେ ଚାଲିଛି ଟିକେଟ କସରତ। 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସିଗ୍ନାଲ ପାଇବା ପରେ ଗାଁ ମୁହାଁ ନେତା। 2024 ନିର୍ବାଚନରେ କାହାକୁ ମିଳିବ ବିଜେଡି ଟିକେଟ? ନବୀନ ନିବାସରେ ଦଳୀୟ ନେତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଷଷ୍ଠ ପାଳିରେ ରେକର୍ଡ ଆସନ ଜିତିବାକୁ ବିଜେଡି ଟାର୍ଗେଟ ରଖିଛି। ତେଣୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟକଙ୍କ ଲୋକପ୍ରିୟତା ପରଖୁଛି ଦଳ। କାହାର ଲୋକପ୍ରିୟତା ବଢ଼ିଛି, କାହାର କମିଛି, ଆଉ କାହାର ଜିତିବା ସମ୍ଭାବନା ଅଧିକ, ତାର ତର୍ଜମା କରୁଛନ୍ତି ନବୀନ। କୁହାଯାଉଛି, ସର୍ଭେ ରିପୋର୍ଟରେ ଭଲ ପ୍ରଦର୍ଶନ ଥିବା ପ୍ରାୟ 60 ନେତାଙ୍କୁ ଦଳ ଟିକେଟ ଦେବା ନେଇ ସ୍ଥିର କରିଛି। ଆଉ ଏଥିପାଇଁ ସେମାନଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆସରିଛି। ସୂଚନା ମିଳିଛି, ସିଗ୍ନାଲ ପାଇଥିବା ନେତାମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ସେପଟେ ଟିକେଟ କସରତକୁ ଦେଖି ଅନ୍ୟ ନେତାମାନେ ଏବେ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ବିତାଇବା ସହିତ ସଂଗଠନ ସୁଦୃଢ଼ କରୁଛନ୍ତି। କିଛି କିଛି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଥିବାରୁ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାକୁ ଦଳ ପକ୍ଷରୁ ଦିଆଯାଇଛି ପରାମର୍ଶ।
ଟିକେଟ ବିଷୟରେ ଡିକ୍ଲେୟାର କରିବେ ଦଳର ସୁପ୍ରିମୋ, ନିଜେ ରିଲିଜ କରନ୍ତି, ଏଟା ଜାଣିଛନ୍ତି ଆପଣମାନେ। ତେଣୁ ବିଚାର ଆଲୋଚନା ସେ ତ କରୁଛନ୍ତି। ବିଚାର ଆଲୋଚନା ଅକ୍ଷୟ ତୃତୀୟରୁ ଆରମ୍ଭ ହେଇଛି। ବିଚାର ଆଲୋଚନା ନିଶ୍ଚୟ ସେ କରୁଛନ୍ତି। ଯେତେବେଳେ ନେତା ସେ ସବୁ ଖବର ରଖୁଛନ୍ତି। ବିଭିନ୍ନ ବର୍ଗ, ବିଭିନ୍ନ ନେତାମାନଙ୍କ ସାଙ୍ଗରେ କି ଅଞ୍ଚଳର ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ କି ଯେଉଁମାନେ ପ୍ରାର୍ଥୀ ଅଛନ୍ତି, କାହାର ୱିକନେସ୍ ଆଉ ପଜିଟିଭିଟି କ'ଣ, ସେ ନିଶ୍ଚୟ ଆଲୋଚନା କରୁଥିଲେ। ଆମେ ତ ସବୁବେଳେ ନିର୍ବାଚନ ମଣ୍ଡଳୀ ଅଛୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
2024ରେ 125+ ମିଶନ ପାଇଁ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ତେଣୁ ନେତାଙ୍କୁ ଟିକେଟ୍ ନେଇ ଆଗୁଆ ଗ୍ରୀନ୍ ସିଗ୍ନାଲ ଦେଇ ମୋର୍ଚ୍ଚା ପ୍ରସ୍ତୁତ କରୁଛି ଦଳ। ମହିଳା ସଶକ୍ତିକରଣ ନାରା ଦେଉଥିବା ବିଜେଡି ଏଥର ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ସୂଚନା ମିଳିଛି। 2019ରେ ବିଜେଡି ଲୋକସଭାରେ 33% ମହିଳା ପ୍ରାର୍ଥୀ କରିଥିବା ବେଳେ ଚଳିତ ଥର ଉଭୟ ଲୋକସଭା ଓ ବିଧାନସଭା ପାଇଁ ଦଳ ଅଧିକ ମହିଳା ପ୍ରାର୍ଥୀ ଖୋଜୁଛି।
ଯେଉଁମାନେ ପୁଣି ଥରେ ନିର୍ବାଚିତ ହେବାର କୌଣସି ଅସୁବିଧା ନାହିଁ, ସେମାନଙ୍କୁ ଗୁଆହାଟୀ କହିଦେଲେ। ବାକି ଯେଉଁମାନେ ରହିଲେ ସେମାନଙ୍କର ଜଣେ ଜଣ କରି ହେବ। ପୁଣି 100 ଆସନ ଆସିବ କିପରି, ସେଇଥିରେ 60 କ୍ଲିୟର କରିଦେଲେ। ଅନ୍ୟ ଆସନ ଗୁଡ଼ିକ ମୁଁ ଜାଣି ଯେତିକି ଆପଣ ଯେଉଁ ସର୍ଭେ ରିପୋର୍ଟ କହୁଛନ୍ତି, ମୁଁ ଜାଣି ତାଙ୍କର ମଧ୍ୟ ବି 60ଟା ଆସନ କିଛି ଅସୁବିଧା ହେବନି ବୋଲି ଆସିଛି। ବିଜେଡ଼ି ଯେଭଳି ଭାବରେ ସାଙ୍ଗ ଗ୍ରାଉଣ୍ଡ ଅର୍ଗାନାଇଜେସନ୍ ଅଛି, ଆଉ ଯେତେ କାର୍ଯ୍ୟକ୍ରମ ଏମାନେ ଘୋଷଣା କଲେଣି, ସ୍କିମ୍ ଘୋଷଣା କଲେଣି, ତାଙ୍କର କିଛି ଅସୁବିଧା ହେବା କଥା ନୁହେଁ।
2019ରେ 41 ବିଧାନସଭା ସହିତ 17 ଲୋକସଭା ଆସନରେ ନୂଆ ମୁହଁ ଦେଇଥିଲା ବିଜେଡି। ଚଳିତ ଥର ବି ଅନେକ ଆସନରେ ନୂଆ ପ୍ରାର୍ଥୀ ଦେଇ ବିରୋଧୀଙ୍କୁ ଚେକ୍ ଦେବାକୁ ଶାସକ ଦଳ ଯୋଜନା କରୁଛି। ଏବେ ବି କିଛି ଆଶାୟୀ ନବୀନ ନିବାସକୁ ଯାଇ ବାୟୋଡାଟା ଦେଉଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ମହିଳା କଂଗ୍ରେସର ବିଗ୍ ଶୋ। ଟାର୍ଗେଟରେ କେନ୍ଦ୍ର ଏବଂ ରାଜ୍ୟ ସରକାର। ବେକାରୀ, ମହିଳା ହିଂସାକୁ ନେଇ ଉଭୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ଆଉ ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ହୋଇଥିଲା ଧସ୍ତାଧସ୍ତି। ଆଗକୁ ନିର୍ବାଚନ, ତେଣୁ ମହିଳାଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଉଦ୍ୟମ କରୁଛି କଂଗ୍ରେସ। ହେଲେ ବିଜେପି, ବିଜେଡି କହିଛନ୍ତି କିଛି ଫରକ ପଡ଼ିବନି।
हम कोमल हैं, हम कमजोर नहीं हैं। कोमल है, कमजोर नहीं तू, शक्ति का नाम ही नारी है। जग को जीवन देने वाली, मौत भी तुझसे हारी है, मौत भी तुझसे हारी है।
ମହିଳା କଂଗ୍ରେସର ରଣହୁଙ୍କାର। ନ୍ୟାୟ ଯାତ୍ରା ମାଧ୍ୟମରେ ପ୍ରତି ଘରେ ପହଞ୍ଚିବ ମହିଳା କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ପିସିସି କାର୍ଯ୍ୟାଳୟରେ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ହୋଇଥିଲା ମହିଳା କଂଗ୍ରେସ ସମାବେଶ। ଆଉ ସମାବେଶରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଅଳକା। ସେ କହିଛନ୍ତି,